ଦିନ ଗଡୁଛି, ତା ସହିତ ଆଶଙ୍କା ମଧ୍ୟ ବଢୁଛି। ଅଲକାଏଦା ଆତଙ୍କୀଙ୍କ ଜବାବରେ ହିଞ୍ଜିଳି ଥାନା ସମରଝଳ ଗାଁର ଓଡ଼ିଆ ପୁଅ ତାଙ୍କ କବ୍ଜାରେ ରହିଛନ୍ତି। ପି ଭେଙ୍କଟରମଣଙ୍କ ଫେରିବା ଅପେକ୍ଷାରେ ପରିବାର ଲୋକେ। ଜୁଲାଇ 1ରେ ମାଲିର ଡାଇମଣ୍ଡ ସିମେଣ୍ଟ କମ୍ପାନୀରୁ ତାଙ୍କୁ ଅପହରଣ କରାଯାଇଛି। ଆତଙ୍କବାଦୀମାନେ କମ୍ପାନୀରେ ପଶି ରକ୍ତର ହୋଲି ଖେଳିବା ସହିତ 3 ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରିନେଇଥିଲେ। ସେମାନଙ୍କ ମଧ୍ୟରେ ଭେଙ୍କଟରମଣ ରହିଛନ୍ତି। ଏହି ଖବର ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରସାରଣ ପରେ ସାମ୍ନାକୁ ଆସିଥିଲା। ପରିବାର ଲୋକଙ୍କ ନିକଟରେ ତାଙ୍କ ଅପହରଣ ଖବର ପହଞ୍ଚିବା ପରେ ଘରେ କାନ୍ଦ ବୋବାଳି ଫାଟି ପଡୁଛି। ଭେଙ୍କଟରମଣଙ୍କ ସୁରକ୍ଷିତ ଘରକୁ ଫେରିବା ନେଇ ପରିବାରବର୍ଗ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଭେଙ୍କଟରମଣଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମାଲି ସାହି ସହ ଯୋଗାଯୋଗରେ ଅଛନ୍ତି ଭାରତ ସରକାର। ଗତ 6 ମାସ ତଳେ ଭେଙ୍କଟରମଣ ମୁମ୍ବାଇରୁ ବ୍ଲୁ ଷ୍ଟାର ନାମକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ମାଲି ପଠାଯାଇଥିଲା। ବର୍ତ୍ତମାନ ସୁଦ୍ଧା ପୁଅର କୌଣସି ଖବର ମିଳୁନଥିବାରୁ ଅନିଶ୍ଚିତତା ଭିତରେ ରହିଛନ୍ତି ପୁରା ପରିବାର।
ତାଙ୍କ ଛୋଟ ପିଲା, ତାଙ୍କ ବାବା ନାହାନ୍ତି। ମୋ ପିଲାମାନେ ପଢା କରିକିରି କଷ୍ଟ ପଢିକିରି ପଢେଇକିରି ଆଣିଲି। ମୋ ପିଲାଟା ଟିକେ କଣ ଦେଲେ ମୁଁ ଖାଇବି, ପେଟ ପାଇଁ ଧାଇଁଛି ସାର୍।
ନ୍ୟୁଜ ଦେଖିଲୁ, ଭାଇକୁ ଦେଖିଲୁ, ଭାଇର ଡ୍ରେସ ଦେଖିଲୁ। ଭାଇ ଆମକୁ ଡେଲି ପିକ୍ ସେଣ୍ଡ କରିଥାଉଛି କୁଆଡେ ଯିବ ତ କଣ ତ ସେ ଡ୍ରେସ କୁ ସେ ଅଛି ଯୋଉ ବସିଛି ଭାଇ ସେଇ ଅଛି। ତ ଆମକୁ ଡାଉଟ ଲାଗିଲା ଭାଇ ଫୋନ ବି ଲାଗୁନି, ମେସେଜ ବି ଯାଉନି। ତାଙ୍କ କମ୍ପାନୀରୁ ବି କଲ୍ ଆସିଥିଲା, ତ କଲ୍ ବି ଲାଗୁନି। ଦେଖି ନ୍ୟୁଜ ବି ଦେଖୁଛି ଇଣ୍ଡିଆନ ଥ୍ରୀ ଇଣ୍ଡିଆନ କୁ ନେଇକି ଯାଇଛନ୍ତି, ତ ଆମକୁ ଭାଇ ଜଣା ପଡିଲା ସବୁ।
He has been kidnapped in African country Mali, and he has been excommunicated after that, and there is no information. We are really worried about it and would request the External Affairs Minister to take cognizance of the case and do the needful. And it's a very immediate requirement is the embassies to get in touch with the people, the government, and get us some information about the kidnapped person, which is really, really very hurtful. And I will write to Honorable Minister Jaishankar ji that he should take immediate action for the same.
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ହିଞ୍ଜିଳି ରିପୋର୍ଟର ପବିତ୍ର ପାତ୍ର। ପବିତ୍ର, ପି ଭେଙ୍କଟଙ୍କର କୌଣସି ପତା ମିଳୁନି, ଅପହରଣ ହେଉଥିବା କଥା କୁହାଯାଉଛି। ପରିବାର ଲୋକ ମଧ୍ୟ ତାଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି। ଏ ସଂକ୍ରାନ୍ତରେ ଅଧିକ ସୂଚନା କ'ଣ, କ'ଣ ଆଲୋଚନା କରାଯାଇଛି, କେବେ ଫେରିବେ, କେଉଁଠି ଅଛନ୍ତି, ଏନେଇ ମଧ୍ୟ କୌଣସି ଚିତ୍ର ଏଯାଏଁ ସ୍ପଷ୍ଟ ହୋଇପାରୁନି ପବିତ୍ର।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଶିବାନୀ, ଏଇ ଘଟଣା ଯେତେବେଳେ ଯୋଉଦିନ ଠାରୁ ଖବର ପ୍ରକାଶ ପାଇଛି, ତାଙ୍କ ପରିବାରରେ ଦୁଃଖ, ଗୋଟିଏ ପ୍ରକାର ଦୁଃଖର ମାହୋଲ ସୃଷ୍ଟି ହୋଇଛି। ଆମେ ମଧ୍ୟ କଳିଙ୍ଗ ଟିଭି ପକ୍ଷରୁ ମଧ୍ୟ ପ୍ରଥମେ ଖବରକୁ ଉପସ୍ଥାପନ କରିଥିଲେ, ଯାହାକି ପରିବାରକୁ ସମବେଦନା ଜଣାଇଥିଲେ। ଏବେ ବର୍ତ୍ତମାନ ତାଙ୍କ ପରିବାର ମଧ୍ୟ ଚାହିଁ ବସିଛନ୍ତି ପୁଅ କେବେ ଆସିବ ଘରକୁ। ଏହା ସହ ସେ ସ୍ଥାନୀୟ ପ୍ରଶାସନ ମଧ୍ୟ, ହିଞ୍ଜିଳି କାଟର ତହସିଲଦାର ଯିଏ ରହିଛନ୍ତି, ସେ ମଧ୍ୟ ପହଞ୍ଚିଥିଲେ, ତାଙ୍କ ପରିବାର ସହ ଆଲୋଚନା କରିଛନ୍ତି। ଏ ଗୋଟେ ଅତି ସମ୍ବେଦନଶୀଳ ଘଟଣା। ଏଥିରେ ଭାରତ ସରକାର ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି, ଯେହେତୁ କି ସିଏ ନିଜର ପେଟ ପାଟଣା କହିବା, ଘରର ପରିବାରର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ସେ ବିଦେଶକୁ ନିଜର କାର୍ଯ୍ୟକ୍ଷେତ୍ର ପାଇଁ ଯାଇଥିଲେ। ସେଠାରୁ ତାଙ୍କୁ ଆତଙ୍କବାଦୀ ମାନେ ଅପହରଣ କରିଥିବା ନେଇ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଯେପରିକି ଭାବେ ପ୍ରଥମେ ଯେଉଁ କମ୍ପାନୀ ଦ୍ୱାରା ଯାଇଥିଲେ, ମୁମ୍ବାଇର ବ୍ଲୁ ଷ୍ଟାର ନାମକ ଏକ କମ୍ପାନୀ ଜରିଆରେ ସେ ମାଲିକୁ କାର୍ଯ୍ୟ କରିବା ପାଇଁ ସିମେଣ୍ଟ କାରଖାନାକୁ ଯାଇଥିଲେ, ସେଠାରେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କୁ ସେଠାରେ ଅପହରଣ କରିନେଇଥିବା ନେଇ ମଧ୍ୟ ସେମାନେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ପରିବାର ସଦସ୍ୟ ଜାଣିଥିଲେ। ଯେପରିକି ଭାବେ ସେ ଯୋଉ ପିନ୍ଧିଥିବା ସାର୍ଟକୁ ପ୍ରଥମେ ଚିହ୍ନଟ କରିଥିଲେ, ତାଙ୍କ ପରିବାରର ଭାଇ ବୋଲି ମଧ୍ୟ ତାଙ୍କର ଭଉଣୀ ଭେଣେଇ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ସେ କମ୍ପାନୀ ସହିତ ସେ ଯୋଗାଯୋଗ କରିଥିଲେ। ସେମାନେ କହିବା ପ୍ରକାରେ ତାଙ୍କୁ ମଧ୍ୟ ସେଠାରୁ ଅପହରଣ କରିଥିବା ନେଇ ମଧ୍ୟ ସୂଚନା ମିଳିଥିଲା। ଏବେ ବର୍ତ୍ତମାନ ତାଙ୍କେ କେବେ ଆସିବ ନିଜର ଭାଇ ଭଉଣୀଟିଏ ଚାହିଁ ବସିଥିବା ବେଳେ ମାଟି ମଧ୍ୟ ପୁଅ କେବେ ଆସିବ ବୋଲି ଚାହିଁ ବସିଛନ୍ତି, ବାଉନି ବାଉନି କାନ୍ଦୁଛନ୍ତି। ସେ ଠାକୁରଙ୍କ ନିକଟରେ ମଧ୍ୟ ବର୍ତ୍ତମାନ ପ୍ରାର୍ଥନା ଜାରି
ପରିବାର ଲୋକେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ପୁଅ କିଭଳି ଭାବରେ ଭଲରେ ଘରକୁ ଫେରିବ, ତାର ବାଟକୁ ପୁରା ପରିବାର ସମସ୍ତେ ଚାହିଁ ବସିଛନ୍ତି। ଧନ୍ୟବାଦ ପବିତ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।